ନମସ୍କାର, ଜୟ ଜଗନ୍ନାଥ। ବେଣୀପୁର ଗ୍ରାମରେ ଗୋଟେ ସୁନ୍ଦର ମନ୍ଦିର ଅଛି। ସେଇ ମନ୍ଦିରରେ ପୂଜା ପାଆନ୍ତି ଆମର ଜଗନ୍ନାଥ ମହାପ୍ରଭୁ। ଆଉ ସେଇ ମନ୍ଦିରର ପୂଜାରୀ ହେଉଛନ୍ତି ଆମର ଗୋପାଳ ଭାଇ। ଗୋପାଳ ଭାଇ ଡେଲି ଯାଇକି ସେ ମନ୍ଦିରର ପୂଜା ଅର୍ଚ୍ଚନା କରନ୍ତି। ଆଉ ଯାହା ବି ଦୁଃଖ ଅଛି ନା, ମହାପ୍ରଭୁଙ୍କୁ କୁଣ୍ଢେଇକି ସବୁ ଦୁଃଖ ଜଣାନ୍ତି। ତାଙ୍କୁ କେବଳ ମହାପ୍ରଭୁ ହିଁ ଭଲ ଲାଗନ୍ତି। ସବୁ ଦୁଃଖ ସୁଖ ସବୁ ସେ ତାଙ୍କ ଆଗରେ କୁହନ୍ତି। ତାଙ୍କୁ ସିଏ ଯଦି କୁଣ୍ଢେଇ ପକାନ୍ତି ନା, ତାଙ୍କର ସତିକି ସବୁ ଦୁଃଖ ପଳେଇ ଯାଇଛି। ଆଉ ମନ୍ଦିରର ପୂଜାରୀ ଭାବରେ ଦିନକୁ ସେ 200 ଟଙ୍କା ଇନକମ୍ କରନ୍ତି। 200 ଟଙ୍କାରେ ଗୋଟେ ପରିବାର ଚଳେଇବା କେତେ ଯେ କଷ୍ଟ, ସେ କଥା କେବଳ ସେ ହିଁ ଜାଣନ୍ତି। ଗୋପାଳ ଭାଇଙ୍କର ଗୋଟିଏ ବୋଲି ଝିଅ, ଝିଅଟିର ନାଁ ଶ୍ରୀ। ଯେମିତି ନାଁଟି ଶ୍ରୀ, ମହାଲକ୍ଷ୍ମୀଙ୍କର ନାମ ଯେମିତି ଶ୍ରୀ ନା, ସିଏ ବି ଦେଖିବାକୁ ଭାରି ସୁନ୍ଦର, ଭାରି ଗୁଣର। ଗୋପାଳ ଭାଇ ଏବେ ମନସ୍ଥ କରିଛନ୍ତି ଗୋଟେ ଭଲ ପ୍ରସ୍ତାବ ଦେଖି ଝିଅକୁ ହାତରୁ ଦିହାତ କରିଦେବେ। ଗାଁ ଲୋକ ସମସ୍ତେ କୁହନ୍ତି, ଗୋପାଳର ସ୍ଥିତି କ'ଣ, ସେ ଝିଅକୁ କେବେ ବି ବାହା ଦେଇପାରିବନି। କିନ୍ତୁ ସେ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତି, ଭରସା ରଖନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କିଛି ପଇସା ସଞ୍ଚିଛନ୍ତି। ଆଜ୍ଞା ହଁ, ସମସ୍ତେ ଚାହାନ୍ତି ଝିଅକୁ ଧୁମଧାମରେ ବାହାଘର କରିବା ପାଇଁକା। ଗୋଟେ ବାପା ତା ଜୀବନ ସାରା ପରିଶ୍ରମ କରି ଗୋଟେ ଝିଅ ପାଇଁ ସଞ୍ଚି ରଖେ। ସେମିତି ଆମର ଗୋପାଳ ଭାଇ ସବୁ ଖଣ୍ଡେ ଖଣ୍ଡେ ଜିନିଷ କରିଛନ୍ତି, କିନ୍ତୁ ପାଖରେ ଟଙ୍କାଟେ ଆଉ ରଖିନାହାନ୍ତି। କିଛି ଅର୍ଥ ଯାହା ସଞ୍ଚିଥିଲେ ଝିଅର ସୁନା ଗହଣାରେ ସବୁ କାମରେ ଆସିଲା ହାରି। ଝିଅର ବି ଗୋଟେ ସୁନ୍ଦର ପ୍ରସ୍ତାବ ଆସିଲା। ଗୋପାଳ ଭାଇ ସେ ପ୍ରସ୍ତାବରେ ରାଜି ହେଇଗଲେ। ଆଉ ଶାଶୁଘର ଲୋକ ଭାରି ଭଲ ଲୋକ, କିନ୍ତୁ ଗୋପାଳ ଭାଇଙ୍କର ତ ବହୁତ ସ୍ୱାଭିମାନ ଅଛି। ସିଏ ନୋ ଡିମାଣ୍ଡ କରିଥିଲେ, କିନ୍ତୁ ଗୋପାଳ ଭାଇ ତାଙ୍କ ଆଗରେ କହିଛନ୍ତି କି ମୁଁ ଲକ୍ଷେ ଟଙ୍କା ଡିମାଣ୍ଡ ଦେବି, ମୋର ଯାହା ଦିଏ କି ନ ଦିଏ, କିନ୍ତୁ ଲକ୍ଷେ ଟଙ୍କା ଜ୍ୱାଇଁ ଖର୍ଚ୍ଚ ବାବଦକୁ ସେ ଦେବେ। କହି ସିନା ଦେଲେ, ଗୋପାଳ ଭାଇଙ୍କ ଧର୍ମପତ୍ନୀ ଯିଏ, ସିଏ ଖାଲି ରାଗୁଥିଲେ। କହିଲେ, ତମେ କେମିତି କହିପାରିଲ ପାଖରେ ଟଙ୍କାଟେ ନାହିଁ, ଯାହା ଥିଲା ଝିଅର ସବୁ ଜିନିଷପତ୍ର କିଣାକିଣି ହେଇଗଲା, ଏବେ କେଉଁଠୁ ପଇସା ଆସିବ, ତମେ କେମିତି କହିଲ? ଗୋପାଳ ଭାଇ କହିଲେ, ମୁଁ ମୋର ଜଣେ ବନ୍ଧୁଠାରୁ ଲକ୍ଷେ ଟଙ୍କା ନେଇ ଆସିବି। ନା, ବନ୍ଧୁ ତମକୁ ଲକ୍ଷେ ଟଙ୍କା ଦେବେ? ନା ହଁ, ସେ ବାହାରେ ଚାକିରି କରିଛି ଆଉ ସେ କହିଛି ଦବ ବୋଲି, ସେ ଦେଲେ ମୁଁ ତାକୁ ଧୀରେ ଧୀରେ କରି ସୁଝିଦେବି। ଗୋପାଳ ଭାଇଙ୍କର ସ୍ତ୍ରୀର ମନ ଖୁସି ହେଇଗଲା। ତାପରେ ଝିଅର ବାହାଘର ଧୁମଧାମରେ ହେଲା। ସବୁକିଛି ମହାପ୍ରଭୁଙ୍କୁ ଜଣାଉଥାନ୍ତି। ଆଉ ଗୋପାଳ ଭାଇ କହୁଥାନ୍ତି, ମହାପ୍ରଭୁ କେବେ ମୋ ମୁଣ୍ଡକୁ ତଳକୁ ନେବାକୁ ଦେବନି, କେବେ ମୋତେ ସ୍ୱାଭିମାନରେ ଊଣା କରିବନି, ମୋ ସ୍ୱାଭିମାନ କେଉଁଠି ହାରିବାକୁ ଦେବନି, ମୋ ଗୋଡ଼ ହାତ ସବୁବେଳେ ଏମିତି ଚଳୁଥାଉ, ମୁଁ ଏମିତି ପଇସା ନିଜେ କାମ କରି ଇନକମ୍ କରି ତା ପଇସା ସୁଝିଦିଏ। ବାହାଘର ତ ଭଲରେ ଭଲରେ ହେଇଗଲା। ଗୋପାଳ ମଉସା ବି ଭାରି ଖୁସି, କାରଣ ଜ୍ୱାଇଁ ନୁହଁ, ସେ ପୁଅ ପରି ବହୁତ ଭଲ ପାଆନ୍ତି ଶାଶୁ ଶ୍ୱଶୁରଙ୍କୁ। ଏବେ ବି ସ୍ତ୍ରୀ ବହୁତ ଖୁସିରେ ଅଛି, କିନ୍ତୁ ସେ ଖୁସିର ଛାଇରେ ବାପା ମାଆଙ୍କର କେତେ ଯେ ଦୁଃଖ କିଏ ବୁଝିବ। ଯେତେ ସବୁ କରଜ କରିଥିଲେ ନା, ସବୁ ଛୋଟ ଛୋଟ କରଜ ଗୋପାଳ ମଉସା କାମ କରି ସବୁ ସୁଝି ସାରିଲେଣି। ଏପଟେ ତାଙ୍କର ଧର୍ମପତ୍ନୀ ସବୁ ପ୍ଲାଷ୍ଟିକ୍ ଫୁଲ ଆଣି ଗୁନ୍ଥାଗୁନ୍ଥି କରୁଛନ୍ତି ଦୁଇ ପଇସା ଅଧିକ ହେବ ବୋଲି। ଏପଟେ ଗୋପାଳ ଭାଇ ଆମର ସେ ମନ୍ଦିର କାମ କରିସାରିଲା ପରେ ଆଉ ଦୁଇ ତିନିଠି ଟ୍ୟୁସନ୍ ବି କରୁଛନ୍ତି, କାରଣ ସିଏ ଅଧିକ ପଇସା ହେଲେ ସବୁ ଧାରେ କରଜ ସୁଝିଦେବେ ବୋଲି। ଏବେ କିନ୍ତୁ ଗୋଟେ ଅଘଟଣ ଘଟିଯାଇଛି। ଗୋପାଳ ମଉସାଙ୍କର ଗୋଡ଼ଟି ପାରାଲିସ୍ ହେଇକି ଅଟକି ଯାଇଛି, ଆଉ ସେ ବାହାରକୁ ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି। ଏମିତିରେ ବର୍ଷେ କଟିଗଲାଣି। ଗୋପାଳ ମଉସା ମନେ ମନେ ନିଜକୁ ଧିକ୍କାର କରୁଛନ୍ତି, ହେ ପ୍ରଭୁ ଜଗନ୍ନାଥ, ଏ ତମେ କ'ଣ କଲ, ଗୋଡ଼କୁ ମୋର ପାରାଲିସ୍ କରିଦେଲ, ସାଙ୍ଗଠାରୁ ଆଣିଥିବା ଉଧାର ଟଙ୍କା କେମିତି ସୁଝିବି ପ୍ରଭୁ। ତାପରେ 15-20 ଦିନ ପରେ ସାଙ୍ଗ ବି ଫୋନ୍ କରିଥିଲା, ଆରେ ଗୋପାଳ, ମୋ ପଇସାଟା ଦେଲୁନୁ, 15-20 ଦିନ କହିକି ଆସିକି 6 ମାସ ହେଲାଣି, ଦବା କଥା ନା ଧରୁନୁ, ତୁ ଯାହା କରୁଛୁ କର, ଏଇ 15 ଦିନ ଭିତରେ ମୋ ପଇସା ଫେରେଇ ଦେ, ମୁଁ ବହୁତ ଅସୁବିଧାରେ ଅଛି। ଗୋପାଳ ଭାଇ କିଛି ନ ବୁଝି କହିଲେ, ଠିକ୍ ଅଛି, ଏ 15 ଦିନ ଭିତରେ ତୋ ପଇସା ତୋ ପାଖରେ ପହଞ୍ଚିବ। ତାଙ୍କ ସ୍ତ୍ରୀ ତାଙ୍କ ମୁହଁକୁ ଚାହିଁ ଲୁହ ଗଡ଼େଇ ଦେଉଛନ୍ତି।
କେମିତି ଆଣିବ, କେଉଁଠୁ ଆଣିବ? ତମେ ତ ପଙ୍ଗୁ ହେଇ ବସିଛ। ମୁଁ ଏମିତି କି ପଇସା ଇନକମ୍ କରିବି କହିଲ? ମନ୍ଦିରକୁ ଯାଇ ଟିକେ ଝାଡ଼ୁ ମାରୁଛି, ଚଳିବାକୁ ଦାନାଟିଏ ନାହିଁ। ତମେ ଲକ୍ଷେ ଟଙ୍କା କେଉଁଠୁ ଦେବ କହିଲ? ଏମିତିରେ ମାସେ ବିତିଗଲାଣି। ଗୋପାଳ ମଉସା ମନେ ମନେ, କେତେବେଳେ ଆସି ସେ ସାଙ୍ଗ ହାଜିରି ହେଇଯିବ, ମୋ ମୁଣ୍ଡ ତଳକୁ ହେଇଯିବ। ହେ ପ୍ରଭୁ, ହେ କଳା ସାଆନ୍ତ, କାହିଁକି ମୋ ଗୋଡ଼କୁ ଏମିତି ଅକର୍ମଣ କଲ କହିଲ? ମୁଁ ମୋ କର୍ମ କରି ମୁଁ ତା ପଇସା ସୁଝି ଦେଇଥାନ୍ତି, କିନ୍ତୁ ତମେ ମୋତେ ସବୁଠି ଛୋଟ କରୁଛ ପ୍ରଭୁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏମିତି ଲୀଳା କାହିଁକି କର? ହେ ପ୍ରଭୁ, ସେ କେଉଁଦିନ ଆସିବ, କାହିଁକି ଆସିବ, କେତେବେଳେ ଆସିବ? ବହୁତ କୋଶ୍ଚିନ୍ ତାଙ୍କ ମୁଣ୍ଡ ଭିତରେ ଘାଣ୍ଟି ହେଉଥାଏ। ହଠାତ୍ ଦିନେ ଗୋପାଳ ମଉସା ଦାଣ୍ଡରେ ବସିଛନ୍ତି। ସାଙ୍ଗ ଆସି ପହଞ୍ଚିଲା, ପାଖରେ ବସିଲା। ଗୋପାଳ ମଉସା କହୁଥାନ୍ତି, ଭାରି ଅସୁବିଧାରେ ପଡ଼ିଯାଇଛି ରେ, ମୋର ପାରାଲିସିସ୍ ହେଇଯାଇଛି ଗୋଡ଼ଟା, ସେଥିଲାଗି ତୁ ମୋତେ ଖରାପ ଭାବିବୁନି। ସେ ସାଙ୍ଗ ଜଣକ କହୁଥାଏ, ଖରାପ ଭାବିବି କ'ଣ, ମୁଁ ଭାବିନଥିଲି, ତୁ କଥା ଯାଇ କଥା ରଖଉ। ଗୋପାଳ ମଉସା ଆବା ହେଇ ଅନେଇଛନ୍ତି, କ'ଣ କିରେ, କ'ଣ ମୁଁ କଲି? ନା, ମୁଁ ଯେଉଁଦିନ କହିଥିଲି ତୁ ସେଦିନ ପଇସା ଫେରେଇଦେଲୁ, ମୋ ଉପରେ ରାଗିଛୁ ନା କ'ଣ? ଗୋପାଳ ମଉସା କହୁଛନ୍ତି, କେଉଁ ପଇସା? ନା, ତୋ ନାଁରେ କୋରିଅରରେ ପରା ପଇସା ଯାଇଥିଲା, ସେ ପଇସା ପରା ମୁଁ ରିସିଭ୍ କଲି, ଲକ୍ଷେ ଟଙ୍କା ଯେଉଁ ନେଇଥିଲୁ। ତୋର ତ କିଛି ମନେ ପଡ଼ୁନୁ। ଛାଡ଼ ଛାଡ଼, ଭାଉଜଙ୍କୁ ଡାକେ, କପେ ଚା ଆଣି ଆସିବେ। ତାଙ୍କ ସ୍ତ୍ରୀଙ୍କି କହିଲେ, ସ୍ତ୍ରୀ ଚା କପେ ଆଣିକି ଦେଲେ। ତାପରେ ତାଙ୍କ ସାଙ୍ଗ ଚାଲିଗଲେ। ଗୋପାଳ ମଉସା ତାଙ୍କ ସ୍ତ୍ରୀ କହୁଥାନ୍ତି, ଜାଣିଲ, ଲକ୍ଷେ ଟଙ୍କା ମୋ ନାଁରେ କିଏ କୋରିଅର କଲା? ମୋ ସାଙ୍ଗକୁ କିଏ ଦେଲା ତା ପଇସା? ସତରେ ମୁଁ କିଛି ବୁଝିପାରୁନି। ଏ ଲୀଳା ଆଉ ମହାପ୍ରଭୁ କରିନାହାନ୍ତି ତ? ସାଙ୍ଗେ ସାଙ୍ଗେ ଧର୍ମପତ୍ନୀଙ୍କ ଆଖିରୁ ଲୁହ ଝରି ଆସୁଛି। କହିଲେ, କିଏ ଆଉ ଲୀଳା କରିବ, ସେଇ କଳା ସାଆନ୍ତ କରିଥିବ। ସତରେ ସେ ଆମକୁ ଭାରି ଭଲ ପାଏ। ଆମେ ତାକୁ ଯେତିକି ଭଲ ପାଉ, ସେ ଆମକୁ ସେତିକି ଭଲ ପାଏ। ସେଥିଲାଗି ତ ଆମ ଦୁଃଖ ସହିପାରିଲାନି। ତାପରେ ଗୋପାଳ ମଉସା ସେଦିନ ସକାଳୁ ଉଠିଲା ବେଳକୁ ଯାଇକି ନିଜେ ନିଜେ ଫୁଲ ତୋଳିକି ଆଣିଲେଣି। ସେ ପର୍ଯ୍ୟନ୍ତ ସେ ଜାଣିପାରୁନାହାନ୍ତି ତାଙ୍କ ଗୋଡ଼ ଠିକ୍ ହେଇଗଲାଣି। ସ୍ତ୍ରୀ ଦେଖି କହିଲେ, ଆରେ ତମ ଗୋଡ଼ରେ ଚାଲୁଛ, ଜାଣିପାରୁନ? ଗୋପାଳ ମଉସା ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ବହୁତ ଖୁସି ହେଇଗଲେ ଆଉ ଜାଣିନେଲେ ଚମତ୍କାର କରିଛନ୍ତି ଆମ ମହାପ୍ରଭୁ। ଲକ୍ଷେ ଟଙ୍କା କୋରିଅରରେ ପଠେଇଦେଲେ ସାଙ୍ଗ ପାଖକୁ, ଏବେ ମୋ ଗୋଡ଼ ଭଲ କରିଦେଲେ। ଏବେ ମୁଁ ନିଜ ଗୋଡ଼ରେ ଠିଆ ହେଇ ନିଜେ ଇନକମ୍ କରିବି ଆଉ ନିଜେ ସବୁ କରଜ ସୁଝିବି ଆଉ ଆମ ଘର ବି ଭଲରେ ଚଳିବ। ତାଙ୍କ ସ୍ତ୍ରୀ କହୁଥାନ୍ତି, ସତରେ ତମେ ମହାପ୍ରଭୁଙ୍କୁ କେତେ ଭଲ ପାଅ, ସେ ତମ ଦୁଃଖ ସହିପାରନ୍ତିନି, ସବୁ ବିପଦରେ କେଉଁ ନା କେଉଁ ରୂପରେ ଆସି ତମ ପାଖରେ ଠିଆ ହେଇଛନ୍ତି। ସତରେ ତାଙ୍କର ଲୀଳା ଅପାର। ଏମିତି ସ୍ୱାମୀ ସ୍ତ୍ରୀ କୋଟି କୋଟି ଦଣ୍ଡବତ ହେଲେ ଆମର ମହାପ୍ରଭୁଙ୍କୁ। ଯାହାର ମନ ଯେଣେ ତାର ପ୍ରଭୁ ତେଣେ। ଭଲ ପାଉଥିଲେ ମହାପ୍ରଭୁଙ୍କୁ, ଭଲ ପାଇବାର ଋଣକୁ ସୁଝିଦେଲେ ପ୍ରଭୁ। ସତରେ ଆମ ମହାପ୍ରଭୁଙ୍କ ଭଳିଆ କେହି ବି ହେବେନି। ଆମ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହୁଅନ୍ତି ଆମର ମହାପ୍ରଭୁ। ଆଜିର ଏ ସୁନ୍ଦର ପବିତ୍ର କାହାଣୀଟି କେମିତି ଲାଗିଲା, ନିହାତି ଗୋଟେ ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଗୋଟେ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ।